ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଏନାଦାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଯାଉଛେ ଆମେ ଗୋଟେ ଜାଗାକୁ, ତ ସେଥିପାଇଁ ଫୁଲ ତୋଳା ତୋଳି ସବୁ ଚାଲିଛି ଦେଖନ୍ତୁ। ଆଉ ଚାଲନ୍ତୁ କୁଆଡ଼େ ଯିବା ଆପଣମାନଙ୍କୁ ଆଗକୁ। ଆମେ ରେଡି ହେଇକି ଯାଉଛୁ ବର୍ତ୍ତମାନ ବର୍ଷାଇ ଆଉ ହିଙ୍ଗୁଳାଙ୍କ ପାଖକୁ ନା?
ମା ହିଙ୍ଗୁଳାଙ୍କ। ମା ହିଙ୍ଗୁଳାଙ୍କ।
ମା ହିଙ୍ଗୁଳାଙ୍କ ପାଖକୁ ଯାଉଛୁ ବର୍ତ୍ତମାନ। ଆଉ ସେଇଠି କ'ଣ ମାମୁଁ ନୂଆ ମନ୍ଦିର ହେଇଛି?
ହଁ, ସେଠି ମା ହିଙ୍ଗୁଳାଙ୍କ ମନ୍ଦିର ପୀଠରେ ଏଇ ବର୍ଷ ଶିବ ମନ୍ଦିର, ବାବା ଭୀମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଆଉ ରାମ ଲକ୍ଷ୍ମଣ ସୀତା ଙ୍କ ମନ୍ଦିର ହେଲା। ଆଉ ଆମର ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କ ଚତୁର୍ଦ୍ଧାଙ୍କ ମନ୍ଦିର ପ୍ରତିଷ୍ଠା ହେଲା। ଏତିକି ମନ୍ଦିର ଏଇ ବର୍ଷ ପ୍ରତିଷ୍ଠା ହେଲା। କିନ୍ତୁ ପ୍ରତିଷ୍ଠା କାମରେ ବି ଆମେ ବସିଥିଲୁ ଏବଂ ଏଇ ଯୋଉ ଯାଉଛୁ ଶିବରାତ୍ରି ପାଇଁ, ଶିବରାତ୍ରି ପାଇଁ ମନ୍ଦିରରେ ଆଉ କିଛି ଅଂଶ ବାକି ଥିଲା କାମ, ସେଇଟାକୁ ସମ୍ପୂର୍ଣ୍ଣ କରିବା ପାଇଁ ପୁଣି ଆମକୁ ଡାକରା ହେଲା। ମାଙ୍କ ପ୍ରଭୁଙ୍କ ଆଶୀର୍ବାଦ ଆସିଲା, ଆମକୁ ଡାକିଲେ, କମିଟି ଡାକିଲା। କମିଟି ଡାକିବାରୁ ପୁଣି ଆମେ ଯାଉଛୁ ସେଇ ମନ୍ଦିରରେ। ପୁଣି ଆଜି ଏକବାର, କାଲି ବି ଆସିଥିଲୁ, ଆଜି ବି ଯାଉଛୁ, ବସିକି କାମ ସାରିବୁ। ଏବଂ କାଲି ଅଛି ପ୍ରଭୁଙ୍କର ଶିବରାତ୍ରି, ମହାଶିବରାତ୍ରି। ତେଣୁ ସେଇ ଶିବରାତ୍ରି ଉପଲକ୍ଷେ ପୁଣି କାଲିକା କାର୍ଯ୍ୟକ୍ରମ ପୁଣି ରହିବ। ଆଜି ଆମେ ଯାଇ ସାରିକି ଆସୁ ଆସୁ ପ୍ରାୟ ଆମର ସନ୍ଧ୍ୟା ହେଇଯିବ। ତାପରେ ପହଞ୍ଚିଲା ପରେ କେତେ କଣ ନୀତି ନିୟମର କାର୍ଯ୍ୟକ୍ରମ ଅଛି ଦେଖାଯାଉ।
ଆଜ୍ଞା, ତ ଦେଖିପାରୁଥିବେ ଏଇପଟେ ମାଇଁ ବସିଛନ୍ତି ଆଉ ମାମୁଁ ଡ୍ରାଇଭ୍ କରୁଛନ୍ତି। ପଛଆଡ଼େ ଆମେ ଦୁଇ ଭାଇ ବସିଛୁ। ଆଉ ଦେଖନ୍ତୁ, ତ ଆମେ ବର୍ତ୍ତମାନ ପହଞ୍ଚିଯାଇଛୁ ହିଙ୍ଗୁଳା ମାଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା ଆଉ କ'ଣ ସବୁ ପୂଜା ଚାଲିଛି ଦେଖିବା। ତ ଏଇଟା ଦେଖନ୍ତୁ, ଏଇଠି ଫଳ ଭାଇନା ବସିଛନ୍ତି ସବୁ ଜିନିଷପତ୍ର ଧରିକି। ଆଉ ଏଠି ଗଛରେ ସବୁ ଘୋଡ଼ା ସବୁ ଚଢ଼େଇଛନ୍ତି ଲୋକମାନେ ଗଛ ପାଇଁ ମାଙ୍କର। ଆଉ ଏଇଟା ତାର ରହିଲା କିଛି ଏଣ୍ଟ୍ରି ଗେଟ୍। ଚାଲନ୍ତୁ ଭିତରକୁ ଯିବା। ଏ ରହିଲା ମନ୍ଦିର। ଦେଖନ୍ତୁ, କେତେ ମାନସିକ ଅଛି, କ'ଣ ଅଛି, ସବୁ ଆସିକି ବାନ୍ଧନ୍ତି। ଆଉ ଏଇଠି ପୌରାଣିକ କଥା ଅଛି ଯେ ଯିଏ ମାନସିକ କରନ୍ତି, କୌଣସି କିଛି ବି ମାନସିକ, ତା ଏଇଟା ନିଶ୍ଚୟ ପୂରଣ ହୋଇଥାଏ। ତ ଏଇଠି ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା। ହଁ, ଭିତରେ ଦେଖନ୍ତୁ, ମା ବଢ଼ିଆ ସେ ଶୃଙ୍ଗାର ହେଇଛନ୍ତି। ଏଇଠି ଆଉ ଗୋଟେ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି, ଦେଖିପାରୁଥିବେ। ଆଉ ଶିବୁ ଭୁଲି ଯାଇଥିଲା। ହଁ, ମାଙ୍କ ଭିଡ଼ିଓ କରିସାରିଲେଣି। ହଁ, ଆଉ ନୂଆ ମନ୍ଦିରକୁ ଯାଉଛି, ଚାଲ। ଏଇଟା ରହିଲା ନୂଆ ମନ୍ଦିର ଏଣ୍ଟ୍ରି ଗେଟ୍। ତ ଏଇଠି ପୂଜା ହବ, ହୋମ ହବ, ସବୁ ରେଡି ଚାଲିଛି। ଆଉ ଏପଟେ ଦେଖନ୍ତୁ, ବଢ଼ିଆ, ବାह, ଜୟ ଶ୍ରୀରାମ, ଶ୍ରୀରାମ, ଜୟ ଜଗନ୍ନାଥ। ଆଉ ମହାଦେବ, ହର ମହାଦେବ। ତିନି ଠାକୁରଙ୍କୁ ଏଠି ପ୍ରତିଷ୍ଠା କରାଯାଇଛି ଗୋଟେ ମନ୍ଦିରରେ। ମନ୍ଦିରଟା ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ, ପୁରା ଦେଖନ୍ତୁ ଚାରିଆଡ଼େ ଜଙ୍ଗଲ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ ନିହାତି କରିଦିଅନ୍ତୁ।
ମତେ ଟିକେ
ଚାଲ।
Like, comment and subscribe.
ତ ମାଇଁ ଏଠି ମନ୍ଦିର ଚାରିପଟେ ଛିଞ୍ଚି ଛିଞ୍ଚି ଚାଲିଛନ୍ତି। କ'ଣ ସେଇଟା ମାଇଁ ମାମୁଁ ଚାଲିଛନ୍ତି।
ଏକ ଚକ୍ରଧାରୀ, ଏକ ଚକ୍ରଧାରୀ, ଦୁଃଖହାରୀ ସୁଖକାରୀ।
ଦୁଃଖହାରୀ ସୁଖକାରୀ ମାନସ ମଲହାରୀ, ଓମ୍ ଜୟ କଶ୍ୟପ ନନ୍ଦନ।
ଏବେ ପାଗ ଖରାପ ହେଇଯାଇଛି, ବର୍ଷା ପକେଇଲାଣି। ଆଉ ଏଇଠି ଦେଖନ୍ତୁ, ପୂଜା ଚାଲିଛି, ସରିନି ବର୍ତ୍ତମାନ। ବର୍ଷା ହେଲେ ବି ପୂଜା ଅଟକିବନି।
ପୁଣି ଓଲଟି ଦେଇ ଦିଅନ୍ତୁ ଶଙ୍ଖ ନହେଲା ପାଇଁ। ବିଶାଲା କ୍ଷମେ ତିଷ୍ଠନ୍ତି ଭୁବନଚ୍ଚ ବାମା କାମଶାଲେ ସର୍ବବୀର ସୁବୀରା ବରିଷ୍ଠ ବୀରା ସନ୍ଦରେ ବାସ୍ତୋସ୍ପଦେ ପତିଜାରି।
ବର୍ତ୍ତମାନ ଦେଖିପାରୁଥିବେ, ବର୍ଷା ପ୍ରବଳ ହଉଛି ଆଉ ଆମେ ଏଇ ଟେଣ୍ଟ ତଳେ ଅଛୁ। ଆଉ ଭିତରେ ତ ପୂଜା ଚାଲିଛି, ବର୍ତ୍ତମାନ ସରିନାହିଁ ପୂଜା। ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଟା ମାନେ ହିଙ୍ଗୁଳା ଦିନଠୁ ଲୋକମାନେ ଯୋଉ ଜଳାନ୍ତି କଣ ସେଇ ନଡିଆ ଏକା, ଏଇ କଣ ନଡିଆ ଏକା ଜଳାନ୍ତି ନା?
କରିଥାନ୍ତି, ସବୁ ଆଣିକିରି ପକାନ୍ତି।
ଆଚ୍ଛା, ଏଇ ଯୋଉ ମାନସିକ ସବୁ କରିଥାନ୍ତି, ଏଇଠି ଦେଖନ୍ତୁ, ଏଇଠି ସବୁ ଆଣିକି
ସବୁ ମାନେ ଭୋଗ ତ ଲାଗେନି ନା, ମାନସିକ ନୁହେଁ, ଭୋଗ ଲାଗେନି ମାଙ୍କ ପାଖରେ, ସବୁ ଆଣିକିରି ପକେଇ ଦିଆଯାଏ ମାଙ୍କର ସେ ଯେ
ଏତେ ଜିନିଷ, ଏତେ ଜିନିଷ ଯେ ସେତେ ଦିନଠୁ ଆଜି ପର୍ଯ୍ୟନ୍ତ ଜଳି ଚାଲିଛି। ବର୍ଷା ହେଲେ ବି ତାର ଲିଭିବାର ନାହିଁ। ସିଏ କୁହୁଳି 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 ସେ ତାର ଜଳୁଛି। ଆଉ ଏଇଠି କେତେବେଳେ ତାଙ୍କର ଯଜ୍ଞ ଏକା ହୁଏ ନା, ତାଙ୍କର ଟାଇମ ନେଇକି କୋଉ ପର୍ବପର୍ବାଣିରେ ତିଥି ଦେଖିକି ଯଜ୍ଞ କରାଯାଏ ଏଇଠି। ଆମେ ଆସିଛୁ ଟିକେ ଖାଇଦବା, ଭୋକ ଲାଗିଲାଣି। ଆଉ ମାଇଁ ଆଣିଥିଲେ ଏଠି କଣ ପିଠା, ଚକୁଳି ପିଠା।
ଚକୁଳି। ଚକୁଳି।
ଆଉ ତରକାରୀ କଣ?
ତରକାରୀ ଆଳୁ।
ଆଳୁ ଭଜା। ଚାଲ, ଆମେ ନାଧିଦବା, ତାପରେ ଆପଣମାନଙ୍କ ସହିତ ଦେଖା। ସକାଳୁ କିଛି ଖାଇକି ଆସିନି ଘରୁ। ବର୍ତ୍ତମାନ 12ଟା କି 1 ପାଖାପାଖି ହବ। ଯେହେତୁ ଏକବାର, ତ ବିନା ପିଆଜ ରସୁଣ ଆଉ କେବଳ ଅରୁଆରେ ଯାହା ହବ ତାକୁ ହିଁ ଖାଇବା। ଆଉ ତ ଆମେମାନେ ଖାଇକି ଆସିଗଲୁ। ଆଉ ଏପଟେ ରୋଷେଇ ବି ପୁରା ହେଇସାରିଛି। ଟିଫିନର ବ୍ୟବସ୍ଥା ଥିଲା, ମାନେ କମିଟି ମେମ୍ବରଙ୍କ ପାଇଁ ଟିଫିନର ବ୍ୟବସ୍ଥା ଥିଲା। ତ ଏଇଠି ଦେଖିପାରୁଥିବେ, ସମସ୍ତେ ବସିକି ଖାଉଛନ୍ତି ଆଉ ଭିତରେ ନନାମାନେ ବସିକି ଖାଉଛନ୍ତି। ଏଠାରେ ପ୍ରସାଦ ବି ବ୍ୟବସ୍ଥା ରହିଛି ଦ୍ୱିପହର ପାଇଁ। ବଢ଼ିଆ ଭଲ ବ୍ୟବସ୍ଥା କରିଛନ୍ତି। ଆଉ ତ ଦେଖାଯାଉ ପୂଜା କେତେବେଳେ ସରୁଛି, ତାପରେ ଘରକୁ ଯିବା। ତ ଆମକୁ କହିଛନ୍ତି କାଠ ଛୋଟ ଛୋଟ କରିକି କାଟିକି ନେଲେ ଯଜ୍ଞରେ ଲାଗିବ। ଏଇଠି ଆମେ ଦି ଭାଇ ଆସିକି କାଠ କାଟୁଛୁ।
କାଠ କାଟୁଛୁ ନା କାଠ ଖଣ୍ଡ କରୁଛୁ?
ହଁ, ସେଇ ଖଣ୍ଡ କରୁଛୁ। ମାମୁଁ ଏବେ ଶିବଙ୍କର ମୂର୍ତ୍ତି ନେଇକି ଯାଉଛନ୍ତି, ଦେଖିପାରୁଥିବେ। ଆଉ ଏଠି ହୋମ ଚାଲିଛି।
ବ୍ରହ୍ମଣା ସହିତ ଶେଷା ଦିକ୍ପାଳ ସ୍ନାପୟନ୍ତୁ।
କେତେ ବାଟ ଗଲା?
ପୂଜା ଚାଲିଛି ଏଇନା, ହୋମ କାର୍ଯ୍ୟ ଆରମ୍ଭ ହବ। ପ୍ରଭୁଙ୍କର ବିଗ୍ରହ ବର୍ତ୍ତମାନ ସ୍ନାନ କାର୍ଯ୍ୟ ସରିଲା। ପ୍ରଭୁ ଯାଇକି ପୁଣି ନିଦ୍ରାରେ ଶୋଇଛନ୍ତି। ହୋମ କାର୍ଯ୍ୟ ସରିଲା ପରେ ପୁଣି ପ୍ରଭୁଙ୍କୁ ଉଠାଯିବ, ନିଦ୍ରା ଭଙ୍ଗ କରାଯିବ, ତାପରେ ତାଙ୍କୁ ପ୍ରତିଷ୍ଠା କରାଯିବ, ତାପରେ ଯାଇକି ସମାପନ ହେବ।
ଆଜ୍ଞା। ଆଚ୍ଛା। ତ ବର୍ତ୍ତମାନ ପାଣି ସର୍ଟେଜ ହେଇଛି, ଆଉ ଶିବୁର ମୋର ଯାଉଛୁ ଆଣିବା ପାଇଁ ଆଗ ଛକକୁ। କାହା ଗାଡ଼ି ଚାବି ମାଗି ଆଣିଛୁ, ତ ଯିବା ଚାଲନ୍ତୁ। ଗାଡ଼ିଟା ପାଣି ବୋତଲ ହେଲା ନା? ପାଣି ବୋତଲ କେତେଟା?
ହଁ। ଚାରିଟା ଦେଇଛୁ ପରା।
ଆଉ ନାହିଁ ନା? ବଡ଼ ବଡ଼ ନହେଲେ ଗୋଟେ ଦେଇଦିଅନ୍ତୁ। ତ ପାଣି ବୋତଲ ନେଇକି ଡାଇରେକ୍ଟ ଯିବା ଜାଗାକୁ। ତ ଏବେ ଟିକେ ପାଗ ଭଲ ହେଇଯାଇଛି, ଆମେ ଟିକେ ଭିତରକୁ, ଟିକେ ଜଙ୍ଗଲ ଭିତରକୁ ପଳେଇ ଆସିଛୁ ବୁଲିବାକୁ। ଆଉ ଯାଉଛୁ ଦୁଇ ଭାଇ, କୁଆଡ଼େ ଯିବୁ, ବାଘ ବାହାରିବ, ଭାଲୁ ବାହାରିବ, ଟେକି ନେଇଯିବ, ସରିଗଲା, ବାତ ଖତମ।
ପଇସା ହଜମ।
ଏଇ ଦେଖନ୍ତୁ ଚାଲିଛି। ଆମର ଏଇଠି ଖାଇବା ଆଣି ଦେଇଛନ୍ତି, ଦେଖନ୍ତୁ ପ୍ରସାଦ। ଏଇଠି ଅଛି ଅନ୍ନ, ଆଉ ଏଇଟା କ'ଣ ତରକାରୀ, ଖଟା,
ଭାତ ଘାଣ୍ଟ କୋବି।
କୋବି ଘାଣ୍ଟ ନା? ଆଚ୍ଛା, କୋବି ଘାଣ୍ଟ। ଦୁଇ ଭାଇ ବସିକି ଏବେ ଖାଇବୁ।
ଡାଲିଟା ଡାଲିଟା।
ଆଉ ହଁ, ଡାଲି ଆଣୁଛନ୍ତି ବି ଏଇଠି ଦେଇଦିଅନ୍ତୁ। ବାସ୍, ଆଉ ଏଇଠି ବାସ୍ ବାସ୍ ହେଇଗଲା। ଜୟ ଜଗନ୍ନାଥ। ଲୁଣ ପାଣି ନବ କି? ନା।
ତା ଦରକାର ନାହିଁ।
ବର୍ତ୍ତମାନ 4ଟା 4:30 ବାଜିଲାଣି, ଏବେ ପ୍ରସାଦ ଖିଆ ହଉଛି। ପୂଜା ସରିବା ଯାକେ ଅପେକ୍ଷା କରିଥିଲୁ, କିନ୍ତୁ ହେଲାନି, ଭୋକ ପ୍ରବଳ ଲାଗିଲା। ବର୍ତ୍ତମାନ ପୂଜା କମ୍ପ୍ଲିଟ୍ ହେଇଯାଇଛି। ପୁରା 10 ଘଣ୍ଟା କି 11 ଘଣ୍ଟା ପାଖାପାଖି ହବ, ଦିନରୁ ପୁରା ରାତି ହେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଭଗବାନଙ୍କୁ ଏଇଠି ପ୍ରତିଷ୍ଠା କରାଯାଇଛି, ଦେଖିପାରୁଥିବେ। ହର ହର ମହାଦେବ। ଆଉ ଯାହା ହଉ, ଫାଇନାଲି ସରିଯାଇଛି। ଆଉ ଏଠି ନନାମାନେ ଯିବା ପାଇଁ ବାହାରୁଛନ୍ତି, ତ ଆମେ ବି ଚାଲନ୍ତୁ ଯିବା ଘରକୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିଦେବେ। ଆଜି ପାଇଁ ବ୍ଲଗ ଏତିକି, ଦେଖା ହେବା ଗୋଟେ ନେକ୍ସଟ ଆଉ ଫ୍ରେଶ୍ ବ୍ଲଗରେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବାଏ।